ବୀର ମକର ଧ୍ୱଜ ସେ ପାତାଳପୁରେ ଧରିଅଛି ଗଦା ହସ୍ତରେ। କେହି ପଶି ପାରନ୍ତିନି ପାତାଳପୁରେ ମହିରାବଣ ଆଦେଶରେ, ମହିରାବଣ ଆଦେଶରେ। ବୀର ମକର ଧ୍ୱଜ ସେ ପାତାଳପୁରେ ଧରିଅଛି ଗଦା ହସ୍ତରେ। କେହି ପଶି ପାରନ୍ତିନି ପାତାଳପୁରେ ମହିରାବଣ ଆଦେଶରେ, ମହିରାବଣ ଆଦେଶରେ। ସେ ଯେ ହନୁମାନ ପୁତ୍ର ମକର ଧ୍ୱଜ ସେ ବୀର, ଦ୍ୱାର ଜଗୁଆଳ ହୋଇ ରହିଛି ପାତାଳପୁର ରେ, ଦ୍ୱାର ଜଗୁଆଳ ହୋଇ ରହିଛି ପାତାଳପୁର। କାହାକୁ ନାହିଁ ତା ଭୟ ଶକ୍ତିରେ ମହାବିଶାଳ, ଶତ୍ରୁକୁ ସାମ୍ନାରେ କରି ଦେଇପାରେ ଦି ଫାଳ, ଶତ୍ରୁକୁ ସାମ୍ନାରେ କରି ଦେଇପାରେ ଦି ଫାଳ। ଭୟ ନାହିଁ କାକୁ ମନରେ ତାହାର, ଭୟ ନାହିଁ କାକୁ ତାହାର ମନରେ, ରହିଅଛି ପାତାଳପୁରେ। ବୀର ମକର ଧ୍ୱଜ ସେ ପାତାଳପୁରେ ଧରିଅଛି ଗଦା ହସ୍ତରେ। କେହି ପଶି ପାରନ୍ତିନି ପାତାଳପୁରେ ମହିରାବଣ ଆଦେଶରେ, ମହିରାବଣ ଆଦେଶରେ। ମୁଁ ହଉଛି ବୀର ମକର ଧ୍ୱଜ, ଏଇ ପାତାଳପୁରର ସଂଗ୍ରାମ ବୀର। ଜଗିଅଛି ପାତାଳପୁରର ମୁଖ୍ୟ ଦ୍ୱାର, ଦେଖିବି କିଏ ପ୍ରବେଶ କରିପାରୁଛି ଏଇ ପାତାଳପୁର। କିଏ କିଏ ରେ ମୂର୍ଖ ରାକ୍ଷସ, ମାୟା ରୂପ ହୋଇ ଆଣୁଅଛୁ ନ ମାନବ ଦୁଇକୁ? କିଏ ତୁ? କହ, କହ ରେ ରାକ୍ଷସ, କହ। ମକର ଧ୍ୱଜ, ତମେ କଣ ମତେ ଦେଖି ଜାଣିପାରୁନ? ମୁଁ ହଉଛି ଦାନବରାଜ ମହିରାବଣ। ଓ ମହାରାଜ, ମତେ କ୍ଷମା କରିଦିଅନ୍ତୁ ମହାରାଜ, ମୋର ପ୍ରଣାମ ନିଅନ୍ତୁ ମହାରାଜ। ଆସନ୍ତୁ ମହାରାଜ, ଆସନ୍ତୁ, ଭିତରକୁ ଆସନ୍ତୁ। ବୀର ମକର ଧ୍ୱଜ, ଏଇ ବଣ୍ଡ ବରଚାରୀ ରାମ ଲକ୍ଷ୍ମଣଙ୍କୁ ଜଗିଥିବ ଏଇ କ୍ଷଣେ। ମୁଁ ଯାଉଛି ବିଶ୍ରାମ ନେବି, କ୍ଳାନ୍ତ ଲାଗୁଅଛି ମୋ ଶରୀର। ପ୍ରଭାତ ପାଇଲା ମାତ୍ରକେ ବଳି ପ୍ରଦାନ କରିବି, ଦୁଇ ଭଣ୍ଡ ବନଚାରୀ ରାମ ଲକ୍ଷ୍ମଣଙ୍କ ମୁଣ୍ଡ ଛେଦନ କରିବି ଆଜି ମୁଁ। ଚିନ୍ତା କରନ୍ତୁ ନାହିଁ ମହାରାଜ, ଚିନ୍ତା କରନ୍ତୁ ନାହିଁ ମହାରାଜ। ମୋ ଥାଉ ଥାଉ ଆପଣଙ୍କୁ କୌଣସି ବି ଆପତ୍ତି ହବ ନାହିଁ। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ମହାରାଜ, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ। ତେବେ ଠିକ ଅଛି ବୀର ମକର ଧ୍ୱଜ, ତେବେ ମୁଁ ଆସୁଅଛି।
ଭଉଣୀ ତ୍ରିଜଟା, ଭଉଣୀ ତ୍ରିଜଟା, ମୋ ଦିଅର ସ୍ୱାମୀକୁ କଣ ହେଇଛି? ମୋ ମନ ଆଜି କାହିଁକି ଅସ୍ଥିର ଲାଗୁନି ଭଉଣୀ? କହ ଭଉଣୀ, କହ। ହେ ରାମଙ୍କ ରାଣୀ, ହେ ସୀତା ରାଣୀ, ରାମଙ୍କ ଘରୁଣୀ, ଯାହା ମୁଁ ଶୁଣିଛି ତା ମୁଁ ଦଉଛି ବଖାଣି, ବୁଝିଲ? ରାମଙ୍କ ରାଣୀ, ରାମଙ୍କ ରାଣୀ, ଶୁଣ, ମୁଁ କହିଦଉଛି ତମ ସ୍ୱାମୀ ଆଉ ଦିଅରଙ୍କର କଣ ହେଇଛି। ଦେଖା ମୋର ମା ମାତା ମନ। ତେବେ ତ୍ରିଜଟା ପଚାରସି ଅଛି ସୀତା, ମୋର ମନ ଭିତରେ ଆଜି କାହିଁ କାଜେ ଠିକ ନା ଲାଗସି ଅଛି, ସାଙ୍ଗ ବହିନ ବୋଲିକିରି ପଚାରଲା। ତେବେ ପଚାରବାକ ସାଙ୍ଗସି ଅଛି ତ୍ରିଜଟା, ଶୁନ ମୁଇଁ ସାଙ୍ଗି ଦେବି ଅଛି ବୋଲସି ଅଛି। ଶୁଣ ଶୁଣ ସୀତା ରାଣୀ, ରାମ ଘରୁଣୀ, ଯାହା ଶୁଣି ମୁଁ ଦଉଅଛି ବଖାଣି, ଯାହା ଶୁଣି ମୁଁ ଦଉଅଛି ବଖାଣି। ଶୁଣିଲେ ଝରିବ ନୟନରୁ ପାଣି, ଯାହା ମୁଁ କହୁଅଛି ସତ୍ୟବାଣୀ, ଯାହା ମୁଁ କହୁଅଛି ସତ୍ୟବାଣୀ। ମାୟା ରୂପ ହୋଇ ନେଲା ସେ ଚରେଇ, ମାୟା ରୂପ ହୋଇ ନେଲା ସେ ଚରେଇ ମଇରାବଣ। ଲୁଚେଇ ରଖିଛି ନେଇ ପାତାଳ ପାତାଳ ଭୁବନ, କାଳୀ ପାଖେ ଦବାକୁ ସେହି ବଳିଦାନ, କାଳୀ ପାଖେ ଦବାକୁ ସେହି ବଳିଦାନ, କାଳୀ ପାଖେ ଦବାକୁ ସେଇ ବଳିଦାନ। ସେ ମହାମାୟାବୀ ପାତାଳେ ରହିକି କରୁଅଛି ମହାମାୟାର ସେବା, କରୁଅଛି ମହାମାୟା ବୀର ସେବା। ରାମ ଲକ୍ଷ୍ମଣକୁ ନେଇ ପାତାଳକୁ ଦୁହିଁଙ୍କୁ ସେ ବଳି ଦବା, ଦୁହିଁଙ୍କୁ ସେ ବଳି ଦବା। ବାନର ସେନାଙ୍କ ଶୁଭୁଛି କ୍ରଥନ, ବାନର ସେନାଙ୍କ ଶୁଭୁଛି କ୍ରଥନ, ସିଏ ଝରେଇ ପାଣି। ଶୁଣ ଶୁଣ ସୀତାରାଣୀ ରାମ ଘରୁଣୀ, ଯାହା ମୁଁ କହୁଅଛି ସତ୍ୟବାଣୀ, ଯାହା ମୁଁ କହୁଅଛି ସତ୍ୟବାଣୀ।
ଭଗବାନ, ତା ମାନେ ମୋ ସ୍ୱାମୀ ଆଉ ଦିହରକୁ ସେଇ ଦାନବରାଜ ମହିରାବଣ ଉଠେଇ ନେଇଛି। ପ୍ରଭୁ ରକ୍ଷା କରନ୍ତୁ, ପ୍ରଭୁ ମୋ ସ୍ୱାମୀ ଦିହରଙ୍କୁ ରକ୍ଷା କରନ୍ତୁ। ଚାଲ ଭଉଣୀ, ଚାଲ। ସ୍ୱାମୀ, ସ୍ୱାମୀ, ମୋ ମନରେ ଆଜି ଆଉ ଏକ ପ୍ରଶ୍ନ ଉଠୁଛି ସ୍ୱାମୀ, ପ୍ରଶ୍ନ ଉଠୁଛି।
ହେ ଦେବୀ ପାର୍ବତୀ, ଦେବୀ ପାର୍ବତୀ, ପ୍ରାଣପ୍ରିୟା ପ୍ରାଣ ସଙ୍ଗିନୀ ମୋର, ବୁଝିପାରୁଛି ତମ ମନର ଦୁଃଖକୁ।
କୁହ ସ୍ୱାମୀ, କୁହ। ତାହେଲେ ତମେ ତ ଅନ୍ତର୍ଯାମୀ, ତେବେ କୁହ ସ୍ୱାମୀ, କୁହ।
ତେବେ ଶୁଣ ଦେବୀ, କହୁଅଛି ମୁଁ ସେଇ ଉତ୍ତର, ଚିନ୍ତା ତୁମର ହୋଇବ ଦୂର।
ଶୁଣ ଦେବୀ, କହୁଛି ମୁଁ ସେଇ ଉତ୍ତର, ଯା ଥିଲେ ମନରୁ ଚିନ୍ତା ହବ ଦୂର। ଶୁଣ ଦେବୀ, କହୁଛି ମୁଁ ସେଇ ଉତ୍ତର, ଯା ଥିଲେ ମନରୁ ଚିନ୍ତା ହବ ଦୂର। ରାମ ଲକ୍ଷ୍ମଣକୁ କରିବ ସେ ଉଦ୍ଧାର, କରିବ ସେ ଉଦ୍ଧାର। ସ୍ୱାମୀ, ସତରେ କିଏ ଉଦ୍ଧାର କରିବା? ରାମ ଲକ୍ଷ୍ମଣକୁ କରିବ ସେ ଉଦ୍ଧାର, କରିବ ସେ ଉଦ୍ଧାର। ଶୁଣ ଦେବୀ, କହୁଛି ମୁଁ ସେଇ ଉତ୍ତର, ଯା ଥିଲେ ମନରୁ ଚିନ୍ତା ହବ ଦୂର, ଯା ଥିଲେ ମନରୁ ଚିନ୍ତା ହବ ଦୂର। ଖୋଜି ଖୋଜି ଯିବ ସେ ମାରୁତି ନନ୍ଦନ, ମକରଧ୍ୱଜ ସାଥେ ହବ ତାର ମିଳନ। ବୁଝିଲ ଦେବୀ, ପ୍ରଥମେ ବୀର ମକରଧ୍ୱଜ ସହିତ ତାର ମିଳନ ହବ। ଖୋଜି ଖୋଜି ଯିବ ସେ ପାତାଳ ଭୁବନ, ମକରଧ୍ୱଜ ସାଥେ ହବ ତାର ମିଳନ। ମହିରାବଣକୁ କରିବ ସେ ନିଧନ, ଉଦ୍ଧାର କରିବ ସେଇ ରାମ ଲକ୍ଷ୍ମଣ, ଉଦ୍ଧାର କରିବ ଯାଇ ରାମ ଲକ୍ଷ୍ମଣ। ବୀର ହନୁମାନ କରିବ ସେ ନିଧନ, କରିବ ସେ ନିଧନ।
ପାରିଲ ଦେବୀ ସ୍ୱାମୀ, ତେବେ ମୋ ମନରୁ ଚିନ୍ତା ନିସ୍ତାର ହେଇଛି ସ୍ୱାମୀ। ଚାଲୁ ସ୍ୱାମୀ, ଦେଖିବା କେମିତି ଉଦ୍ଧାର କରୁଛି ସେଇ ହନୁମାନ।
ମୁଁ ହଉଛି ବୀର ମକର ଧଯ, ପାତାଳପୁରର ସଂଗ୍ରାମ ବୀର। ଦେଖିବି ଆଜି ଦେବୀ ଗୁମ୍ଫା ଭିତର କିଏ କରୁଅଛି ପ୍ରବେଶ, ଜଗିଥିବି ଏଇ ମୁଖ୍ୟ ଦ୍ୱାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅତି ଦୁଃଖରେ ଆସଇ ବୀର ହନୁମାନ, ପ୍ରବେଶ କରିଲା ଯାଇ ପାତାଳ ଭୁବନ। ଆରେ ଅତି ଦୁଃଖରେ ଆସଇ ବୀର ହନୁମାନ, ପ୍ରବେଶ କରିଲା ଯାଇ ପାତାଳ ଭୁବନ। ଏଣେ ତେଣେ ଖୋଜି ବୁଲେ ମାରୁତି ନନ୍ଦନ, ମନରେ ବ୍ୟାକୁଳ ହୋଇ ଡାକେ ରାମ ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଣେ ତେଣେ ଖୋଜି ବୁଲେ ମାରୁତି ନନ୍ଦନ, ମନରେ ବ୍ୟାକୁଳ ହୋଇ ଡାକେ ରାମ ରାମ, ମନରେ ବ୍ୟାକୁଳ ହୋଇ ଡାକେ ରାମ ରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେବୀ ଗୁମ୍ଫା ପାତାଳେ ରହିଛି ଗୁପ୍ତ ଭାବେ, ମଇରାବଣ ଭୟରେ କିଏ ନ ଜାଣିବେ, ମଇରାବଣ ଭୟରେ କିଏ ନ ଜାଣିବେ। ଦେବୀ ଗୁମ୍ଫା ପାତାଳେ ରହିଛି ଗୁପ୍ତ ଭାବେ, ମଇରାବଣ ଭୟରେ କିଏ ନ ଜାଣିବେ, ମଇରାବଣ ଭୟରେ କିଏ ନ ଜାଣିବେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ କିଏ ତୁ ପ୍ରବେଶ କରୁଅଛୁ ଏଇ ପାତାଳପୁରକୁ? କିଏ? ଫେରିଯା, ଫେରିଯା ତ ନିଜ ଘରକୁ, ନଚେତ୍ ଏଇ ମୋ ଗଧାରେ ତୋ ମସ୍ତକକୁ ଭାଙ୍ଗି ଛାରଖାର କରିଦେବି। ଆଚ୍ଛା, ଆରେ ବାଳକ, ଛାଡ଼ିଦେ ଦ୍ୱାର, ଯିବି ମୁଁ ସେଇ ଭିତର, ଉଦ୍ଧାର କରିବି ପ୍ରଭୁଙ୍କୁ ମୋର, ଉଦ୍ଧାର କରିବି ପ୍ରଭୁଙ୍କୁ ମୋର। ନା, ମୋ ଦ୍ୱାର ଛାଡ଼ି ପାରିବିନି। କିଏ କିଏ ତୁ? ଫେରିଯା, ଫେରିଯା କହୁଛି ତ ନିଜ ଗଡ଼କୁ। ତୋ ମରଣକୁ ଭୟ ଥିଲେ, ତୋ ଜୀବନକୁ ଭୟ ଥିଲେ ଫେରିଯା ଏଠାରୁ। ରେ ରେ ନିର୍ବୋଧ ବାଳକ, ଛାଡ଼ି ଦେ କହୁଛି ମୋ ଦ୍ୱାର, ନଚେତ୍ ତୋ ମସ୍ତକକୁ, ତୋ ମୁଣ୍ଡକୁ ମାରି ଛିନ୍ନ ଭିନ୍ନ କରିଦେବି ଏଇ ମୋ ଗଧାରେ, ଫିଙ୍ଗିଦେବି ସମୁଦ୍ର ମଧ୍ୟରେ, ଫିଙ୍ଗିଦେବି ସମୁଦ୍ର ମଧ୍ୟରେ। ଆଚ୍ଛା, ତୁ ମତେ ଫିଙ୍ଗିଦେବୁ? ଏତେ ତୋର ସାହସ? ତେବେ ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା। ଜାଣିନାଉ ଏ ବୀର ମକରଧ୍ୱଜର ଶକ୍ତିକୁ। ହେଇଯାଉ ଶକ୍ତିର ପରୀକ୍ଷା ହେଉ। ରେ ରେ ମୂର୍ଖ, ଫେରିଯା କହୁଅଛି ତ ନିଜ ଗଡ଼କୁ, ନଚେତ୍ ଛାଡ଼ିବିନି ମୁଁ।
ଆରେ ଫେରିଯା ଫେରିଯା ବୁଝା, ନହେଲେ ମୁଁ ଦେବି ରେ ସଜା।
ଆବେ କିଏ ରେ ତୁ ବସି ଅଛୁ ଏ ପାତାଳପୁରକୁ?
ଆରେ ଫେରିଯା ଫେରିଯା ବୁଝା, ନହେଲେ ମୁଁ ଦେବି ରେ ସଜା।
ଓ
ତୋ ମରଣକୁ ଭୟ ନାହିଁ କି, କାହିଁକି ହଉଛୁ ଅବୁଝା, କାହିଁକି ହଉଛୁ ଅବୁଝା?
ଆବେ କାହାକୁ ଭୟ ଦେଖାଉଛୁ? ଏ ବୀର, ଏ ବୀର ମାରୁତିକୁ ଭୟ ଦେଖାଉଛୁ? ତୋ ବାପା ଆସିଛି।
ତୋ ମରଣକୁ ଭୟ ନାହିଁ କି, କାହିଁକି ହଉଛୁ ଅବୁଝା, କାହିଁକି ହଉଛୁ ଅବୁଝା?
ଆବେ
ମାରି ଫିଙ୍ଗି ଦେବି ସମୁଦ୍ର ମଧ୍ୟରେ, ଦେଖୁଛୁ ଏ କଥା ମୋର।
ଆଚ୍ଛା, ତୋ ପାଖେ କଥା ଅଛି ଆଉ ମୋ ପାଖେ କଣ? ମୋ ପାଖେ ଏଇଟା କଣ?
ଆଇଅଛୁ କିମ୍ବା ପାତାଳପୁରରେ, ପଠେଇବି ଯମପୁର।
ଆବେ କାହାକୁ ପଠେଇବୁ ଯମପୁରେ? ମତେ ପଠେଇବୁ? ଆଚ୍ଛା, ପଠେଇକି ଦେଖବେ। ସାମାନ୍ୟ ବାଳକ ହେଇକି।
ଏଇଠି କଣ ତୋ ବାପା ଅଛି ମତେ ପଠେଇବୁ ଯମପୁର? ମାରିକି ତ ଦାନ୍ତ ଭାଙ୍ଗିଦେବି, ଜାଣିଥା।
ଏବେ ବି ସମୟ ରହିଛି ତୋର,
ନ ଗଲେ ତୁମର କଣ କରିବୁ ବେ?
ଏବେ ବି ସମୟ ରହିଛି ତୋର, ଫେରି ଯାରେ ତ ନିଜ ଘର, ଫେରି ଯାରେ ତ ନିଜ ଘର। ଆରେ ଫେରି ଯା, ଫେରି ଯା ବୁଝା, ନହେଲେ ମୁଁ ଦେବି ରେ ସଜା, ନହେଲେ ମୁଁ ଦେବି ରେ ସଜା, ନହେଲେ ମୁଁ ଦେବି ରେ ସଜା।
ଆବେ ଏତେ ତୋର ବଳ, ସାମାନ୍ୟ କ୍ଷୀର ପିଇବା ବାଳକ ହୋଇକି ତୁ ପୁଣି ଏ ବୀର ମାରୁତି ସହିତ ଯୁଦ୍ଧ କରିବାକୁ ଆହ୍ୱାନ କରୁଅଛୁ। ଆଚ୍ଛା, ଦେଖା ତୋର ବଳ, କେତେ ତୋର ବଳ ଅଛି ମୁଁ ବି ଦେଖିବି। ହେଇଯାଉ ଶକ୍ତିର ପରୀକ୍ଷା।
ରହିଯାନ୍ତୁ। ତମେ ଏ କଣ କରୁଛ? ତମେ ହଉଛ ପିତା ପୁତ୍ର, ଆଉ ପିତା ପୁତ୍ର ମଧ୍ୟରେ ଯୁଦ୍ଧ କରିବା ଉଚିତ ନୁହଁ, ଉଚିତ ନୁହଁ।
କଣ ହେଲା? ପିତା ପୁତ୍ର, କିଏ କାହାର ପିତା, କିଏ କାହାର ପୁତ୍ର? ଏଇ ନିର୍ବୋଧ ବାଳକ କେବେ ବି ନୁହଁ ମୋ ପୁତ୍ର। ମା, ମତେ ଛାଡ଼ିଦିଅ ମା, ମୋ ରାସ୍ତା ଛାଡ଼ିଦିଅ। ସେଇ ମୂର୍ଖକୁ ଆଜି ମାରିକି ତା ହାଡ଼ ଗୋଡ଼ ଚୂନା କରିଦେବି।
ନା ପୁତ୍ର, ନା ପୁତ୍ର, ନା। ସିଏ ହଉଛନ୍ତି ତୋ ପିତାରେ। ତୁ କଣ ତୋ ପିତା ସାମ୍ନାରେ ରହି ତୁ ଜାଣିପାରୁନୁ ତୋ ପିତା ବୋଲି?
ନା, କେବେ ମଧ୍ୟ ମୋ ପୁତ୍ର ହୋଇପାରିବ ନାହିଁ। ମୁଁ ହଉଛି ବାଳ ବ୍ରହ୍ମଚାରୀ, ବାଳ ବ୍ରହ୍ମଚାରୀ। ମୋର କୌଣସି ବି ପୁତ୍ର ନାହିଁ, ମୁଁ କୌଣସି ବିବାହ କରିନାହିଁ। କୁହ, କେମିତି ହେଲା ମୋ ପୁତ୍ର, କେମିତି ହେଲି ମୁଁ ତା ପିତା?
ହେ ବୀର ମାରୁତି, ତମେ ହଉଛ ଏଇ ମକର ଧ୍ୱଜର ପିତା, ମକର ଧ୍ୱଜର ପିତା, ବୁଝିଲ? ମକର ଧ୍ୱଜ ହଉଛି ତମ ପୁତ୍ର। ତେବେ ଶୁଣ, ମୁଁ ତମକୁ ବୁଝେଇ କହୁଛି କେମିତି ହେଲା ଏଇ ମକର ଧ୍ୱଜ ତୁମ ପୁତ୍ର।
ଦେଖା ମୋର ମା ମାତା ମନ ଏବେ ସାଙ୍ଗସିବେ, ଦୁର୍ଦୁବି ସାଙ୍ଗି ଦିଶିବେ। ଏମନ ତ ଦୁଇ ଲୋକ ନା ଜାନଲା ତମେ ବାପ ବେଟା ଏ ବୋଲିକରି।
କହୁଅଛି ସେ ବଚନ ଶୁଣ ବୀର ହନୁମାନ। କହୁଅଛି ସେ ବଚନ ଶୁଣ ବୀର ହନୁମାନ। ଆଚ୍ଛା, ଆରେ କୁହ, କେମିତି ହେଲା ସିଏ ମୋ ପୁତ୍ର, କେମିତି ମୁଁ ତା ପିତା? କହୁଅଛି ମୁଁ ସେ ବଚନ, ଯା କହୁଛି ସେ କାରଣ। ତୁମେ ହେଲ ପିତା ମକରଧ୍ୱଜର, ଯା କହୁଛି ସେ ଉତ୍ତର। ତୁମେ ହେଲ ପିତା ମକରଧ୍ୱଜର, ତୁମେ ହେଲ ପିତା, ତୁମେ ହେଲ ପିତା ମକରଧ୍ୱଜର। ଆଚ୍ଛା କୁହ, ଆରେ କେମିତି ହେଲି ମୁଁ ମକରଧ୍ୱଜର ପିତା? ମୁଁ ତ ବାଳ ବ୍ରହ୍ମଚାରୀ, କୌଣସି ବିବାହ କରିନାହିଁ। ଆଜ୍ଞା ଦେଲେ ପ୍ରଭୁ ରଘୁନନ୍ଦନ, ଆଜ୍ଞା ପାଇଗଲା ଲଙ୍କା ଭୁବନ। ହଁ, ମୁଁ ଦିନେ ସେ ଲଙ୍କା ଗଡ଼କୁ ଯାଇଥିଲି, ଲଙ୍କା ଗଡ଼କୁ ଯାଇଥିଲି। ତାପରେ କଣ ହେଲା କୁହ? ଆଜ୍ଞା ପାଇଗଲା ଲଙ୍କା ଭୁବନ, ଖୋଜି ଖୋଜି ସୀତାଙ୍କର ସନ୍ଧାନ, ପଶିଲ ଯାଇ ଅଶୋକର ବନ। ମେଘନାଥ କରିନେଲା ବନ୍ଧନ, ଲଗେଇଲେ ନିଆଁ ଲାଙ୍ଗୁଡ଼େ ତୁମ, ଲଙ୍କାକୁ କଲ ହେ ତୁମେ ଦହନ, ଲଙ୍କାକୁ କଲ ହେ ତୁମେ ଦହନ। ହଁ, ମୋ ଲାଙ୍ଗୁଡ଼ରେ ନିଆଁ ଲଗେଇଥିଲେ ଦିନେ, ମୁଁ ଲଙ୍କାକୁ ଦହନ କରିଥିଲି, ସେଇ ଲଙ୍କାକୁ ଛାରଖାର କରିଦେଇଥିଲି। ନିଆଁ ଲିଭେଇବାକୁ ଯାଇ ଓ ସମୁଦ୍ରେ ପଡ଼ିଲି ଡେଇଁ, ନିଆଁ ଲିଭେଇବାକୁ ଯାଇ ସମୁଦ୍ରେ ପଡ଼ିଲ ଡେଇଁ, ପସିନା ତୁମ ଗଲା ଝରି।
ଆଚ୍ଛା, ମୋ ପସିନା ଝରିଗଲାରୁ କଣ ହେଲା?
ମାଛ ଖାଇ ପସିନା ତୁମରି ଗର୍ଭବାସ ହେଲା ତାହାରି।
ଆଚ୍ଛା, ତା ମାନେ ସେଇ ମାଛ ମୋ ପସିନାକୁ ଖାଇ ତାର ଗର୍ଭବାସ ହେଲା।
ମାଛକୁ କାଟିଲି ମୋ ନିଜ ହସ୍ତେ।
ଆଚ୍ଛା, ତା ମାନେ ସେଇ ମାଛକୁ ତମ ନିଜ ହସ୍ତରେ କାଟିଲ, ତମ ନିଜ ହସ୍ତେ କାଟିଲ। ଆଚ୍ଛା, ମକରଧ୍ୱଜ ଜନ୍ମ ହେଲା ତୁରିତେ। ଅବା, ମକରଧ୍ୱଜ ସାଙ୍ଗେ ସାଙ୍ଗେ ଜନ୍ମ ହେଲା।
ସେ ମାଛକୁ କାଟିଲି ମୋ ନିଜ ହସ୍ତେ, ମକରଧ୍ୱଜ ଜନ୍ମ ହେଲା ତୁରିତେ। ଛୁଆକୁ ଦେଖି ମୁଁ ହେଲି ଛାନିଆ, ମହିରାବଣ କରିଛି ସେନା, ମହିରାବଣ କରିଛି ସେନା। ମକରଧ୍ୱଜ ଜନ୍ମ କଥା ଆଚ୍ଛା କୁହ, ହନୁମାନ ତାର ପିତା,
ମୁଁ ତା ପିତା।
ମକରଧ୍ୱଜ ଜନ୍ମ କଥା, ହନୁମାନ ତାର ପିତା।
ତମେ ଏସବୁ କଥା କେମିତି ଜାଣିପାରିଲ?
ମୁଁ କହୁଛି, ଶୁଣନ୍ତୁ ବୀର ହନୁମାନ। ଦେବର୍ଷି କହିଲେ ବଚନ, କହୁଅଛି ସେଇ ବଚନ, ଶୁଣ ବୀର ହନୁମାନ, ମୁଁ କହୁଛି ସେ ବଚନ, ଶୁଣ ବୀର ହନୁମାନ, ଶୁଣ ବୀର ହନୁମାନ। ତେବେ ଏଇ ପ୍ରକାରେ ତମେ ହେଲ ମକରଧ୍ୱଜର ପିତା ହନୁମାନ, ମକରଧ୍ୱଜର ପିତା। ଆଚ୍ଛା, ତେବେ ମୋ ପୁତ୍ରର ମୁଁ ଭାବି ପାରୁନଥିଲି, ମୁଁ ଭାବି ପାରୁନଥିଲି ଇଏ ବି ମୋ ପରି ଶକ୍ତି କିଏ ବୋଲି ମୁଁ ଆଶ୍ଚର୍ଯ୍ୟ ହେଇଥାଇଥିଲି।
ମୋ ପରି ଶକ୍ତି, ମୋ ପରି ବଳ, ମୋ ପରି ସବୁ କିଛି ତା ଚାଲିଚଳନ ଠିକ ମୋରି ପରି।
ହେ ପୁତ୍ର ମକରଧ୍ୱଜ, ଯା ପୁତ୍ର।
ମା, ସତରେ କଣ ସିଏ ମୋ ପିତା ମା?
ହଁ ପୁତ୍ର, ସିଏ ହଉଛନ୍ତି ତୋ ପିତା। ଯା, ତୋ ପିତାକୁ ପ୍ରଣାମ କରି କ୍ଷମା ମାଗ। ଯା ପୁତ୍ର, ଯା।
ପିତା, ମୋର ପ୍ରଣାମ ନିଅନ୍ତୁ ପିତା, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଉଠ ପୁତ୍ର, ପୁତ୍ର ମକରଧ୍ୱଜ, ତୁ ହେଲୁ ମୋ ପୁତ୍ର, ସେଇଥିପାଇଁ ତ ମୋ ପରି ବଳ ଅଛି, ମୋ ପରି ରୂପ, ସବୁ କିଛି ମୋ ପରି। ଏ ସଂସାରରେ କେହି ମଧ୍ୟ ଜିଣି ପାରିବେନି ସହଜ ମାତ୍ରକେ ତମ ବଳକୁ। ଜୟ ଶ୍ରୀରାମ। ମିର୍ଲା। ହଁ ପ୍ରିୟ ଦର୍ଶକ ବନ୍ଧୁ, ଜାଣିପାରିବେ କାଟା ଚେପଡ଼ା, କାଟା ଚେପଡ଼ା ପାରା ସୁଦ୍ରାମ, କାଟା ଛେପଡ଼ା ପାରାର ସୁଦ୍ରାମ ବହୁତ ଖୁସିର ସାଙ୍ଗେ 50 रुपया पुरस्कार करला आछे। से बंधु के ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଜୟ କଳା। ଆର ତାର ସାଙ୍ଗେ ସାଙ୍ଗେ ଖୁଟଗୁଡ଼ା ରୁକଦର 20 रुपया ଦେଲା ଅଛି। ଖୁଟଗୁଡ଼ା ରୁକଦର କେ ପନ ବହୁତ ବହୁତ ଧନ୍ୟବାଦ।
ତମ ପାଇଁ ଫଳମୂଳ ଭୋଜନ ପ୍ରସ୍ତୁତ କରିବି, ତମେ ଭୋଜନ କରିବ। ହେଲା, ତମେ ଭୋଜନ କରିବ। ଆଚ୍ଛା, ଠିକ ଅଛି, ଠିକ ଅଛି। ତମକୁ ମୋର ବହୁତ ବହୁତ ଧନ୍ୟବାଦ,
କାହିଁକି ନା ଏଇ ପୁତ୍ରକୁ ବଡ଼ କରିଥିବାରୁ।